আমার দাবি, নিযুক্তি আমার ଦାବି।
ଜୋର ଧରିଲା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିକୁ ନେଇ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ ପାଳନ। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି କରିବା ଦାବିରେ ନବରଙ୍ଗପୁର ଜିଲ୍ଲାରେ ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ବିଗତ କିଛି ଦିନ ପୂର୍ବେ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଏଗ୍ରିମେଣ୍ଟ ପେପର ପୈଠ କରିବା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରି ମିଶନ ଶକ୍ତିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ହିଁ ଏଗ୍ରିମେଣ୍ଟ ପେପର ଦାଖଲ କରିବା ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଭିତରକୁ ଛାଡ଼ିନଥିଲେ। ଏହା ପରଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲାଭିତ୍ତିକ ନିଯୁକ୍ତି ସମ୍ପର୍କରେ ଆନ୍ଦୋଳନ ଜୋର ଧରିଥିଲା। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ଚକ ଅଖ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାରେ କଂଗ୍ରେସ ଓ ବିଜୁ ଜନତା ଦଳ ମଧ୍ୟ ସାମିଲ ହୋଇଛନ୍ତି। ନବରଙ୍ଗପୁର ସହରରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନବରଙ୍ଗପୁର ସହରର ଚାଉଁରିଆଗୁଡ଼ା ଛକ ଓ ମାଝିଗୁଡ଼ା ଛକ ସମେତ ସହରର ମଧ୍ୟରେ ଅନେକ ଛକ ସ୍ଥାନମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସହର ମଧ୍ୟ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୂର ଦୂରାନ୍ତରୁ ଆସିଥିବା ଗାଡ଼ିମାନେ ଅଟକି ରହିଛି। ଏହାସହ ନବରଙ୍ଗପୁର ସହରର ଔଷଧ ଦୋକାନ, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଯୁକ୍ତି ନ ପାଇ ନବରଙ୍ଗପୁର ଜିଲ୍ଲାର ପିଲା ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ କନିଷ୍ଠ ଶିକ୍ଷକ ପଦବୀ ଜିଲ୍ଲାଭିତ୍ତିକ କରିବା, ପେସା ଆଇନ ଲାଗୁ କରିବା ଏବଂ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀକୁ ଜିଲ୍ଲାଭିତ୍ତିକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ 5 ତାରିଖ ନବରଙ୍ଗପୁର ଜିଲ୍ଲାରେ କଳା ଦିବସ ପାଳନ କରିବା ସହ ଦାବି ପୂରଣ ନହେଲେ 6, 7 ଓ 8 ତାରିଖ 3 ଦିନ ଧରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ ବୋଲି ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ବନ୍ଦ ପାଳନ ସୂଚେଇ ଦେଉଛି ଯେ ଏ ଯେଉଁ ଲଢ଼େଇ ଚାଲିଛି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଅସ୍ମିତାର ଲଢ଼େଇ, ସେ ଲଢ଼େଇକୁ ଆଜି ସମସ୍ତେ ସମର୍ଥନ କରୁଛନ୍ତି। ଆଦିବାସୀ ଜାତି ଜନଜାତି ମହାସଂଗଠନ ଦ୍ୱାରା ଏ ଡାକରା ଦିଆଯାଇଛି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ, 30ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଏଥିପାଇଁ କରୁଛନ୍ତି, ଏ ହେଉଛି ଏକ ଅସ୍ମିତାର ଲଢ଼େଇ। ଇଏ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ନୁହେଁ, ସମ୍ପୂର୍ଣ୍ଣ ଭାବେ ଚତୁର୍ଥ ଓ ତୃତୀୟ ଶ୍ରେଣୀର କର୍ମଚାରୀମାନଙ୍କ ନିଯୁକ୍ତି ମଧ୍ୟ ଏଥିରେ ଆମେ ଦାବି ରଖିଛୁ। ଏହାଦ୍ୱାରା ଆମେ ନୁହେଁ, ସାରା ଓଡ଼ିଶାର ଯଦି ଗୋଟେ ଅର୍ଡ଼ିନାନ୍ସ ଜାରି ହେବ, ତେବେ ବାଲେଶ୍ୱର, କଟକ ଜିଲ୍ଲାର ପିଲାମାନେ ମଧ୍ୟ ତାଙ୍କ ଜିଲ୍ଲାରେ ଚାକିରି ପାଇବେ। ଇଏ ହେଉଛି ସମସ୍ତଙ୍କର ସ୍ୱାର୍ଥର କଥା। ନବରଙ୍ଗପୁର ଜିଲ୍ଲା ହେଉଛି ଦାଦନରେ ଓଡ଼ିଶାରେ ଦ୍ୱିତୀୟ, ଗଜପତି ପ୍ରଥମ। ଏ ଜିଲ୍ଲାର ଶହ ଶହ ପିଲା ଆଜି ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଶବ ହେଇ ଫେରୁଛନ୍ତି। ଝିଅ ଭଉଣୀମାନେ ଆର୍ଥିକ ପରିସ୍ଥିତିର ଚାପରେ ଆଜି ବିବାହ କରିପାରୁନାହାନ୍ତି। ଏଭଳି ଏକ ସମୟରେ ଆମେ 2013 ମସିହାରେ ଆନ୍ଦୋଳନ କରିଛି ଜାତୀୟ କଂଗ୍ରେସ। ଆଜି ଜାତୀୟ କଂଗ୍ରେସ ଦଳ, ବିଜୁ ଜନତା ଦଳ, ବାମପନ୍ଥୀ ଦଳ ଓ କିଛି ନେତୃସ୍ଥାନୀୟ ଭାରତୀୟ ଜନତା ପାର୍ଟିର ବ୍ୟକ୍ତି ମଧ୍ୟ ଆଜି ଏହାକୁ ସମର୍ଥନ କରୁଛନ୍ତି। ଆଜି ଅଭୂତପୂର୍ବ ଭାବେ 10 ଗୋଟି ବ୍ଲକ ଆଜି ବନ୍ଦ ହେଇଛି। ସେତିକି ନୁହେଁ, ନବରଙ୍ଗପୁର ସହର, ଉମରକୋଟ ସହର ଆଜି ଠପ୍ ହେଇଛି। ଚା ଦୋକାନଟିଏ ମଧ୍ୟ ଖୋଲି ନାହିଁ। ଆଦିବାସୀ ଜାତି ଜନଜାତିରେ ମହାସଂଗଠନର ଆଜି ଡାକରାକୁ ସମସ୍ତେ ସମର୍ଥନ ଜଣାଇ ଏକ ଅଭୂତପୂର୍ବ ବନ୍ଦ ପାଇଁ ଆଜି ସଫଳତା ଦେଇଛନ୍ତି। ଏଥିପାଇଁ ଆମର ଯେଉଁ କମିଟି ହେଇଛି, ସେ କମିଟି ଆଜି ସମସ୍ତଙ୍କୁ ନିବେଦନ କରିଥିଲା। ସେ କମିଟି ମାଧ୍ୟମରେ ବନ୍ଦ ସଫଳତା ପାଇଛି। ଏଥିରୁ ଅନୁମାନ କରିହେଉଛି, ସରକାର ତାଙ୍କର ମୁହଁ ଖୋଲନ୍ତୁ ଏବଂ ତୁରନ୍ତ ଏ ପିଲାମାନଙ୍କୁ ଆମର ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାନ୍ତୁ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଏ ଜିଲ୍ଲାର ବିଧାୟକମାନେ ଆମ ସହିତ ମିଶି ନର୍ସିଂ ଯେତେବେଳେ ଟ୍ରେନିଂ ଚାଲିଥିଲା, ତାଙ୍କ ନିଯୁକ୍ତି ଥିଲା, ସେତେବେଳେ ସେମାନେ ସ୍ଥାନୀୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି ରଖିଥିଲେ। ଆଜି ସେମାନେ ଚୁପ୍ କାହିଁକି ଅଛନ୍ତି? ମୁହଁ ଖୋଲିବାକୁ ପଡ଼ିବ। ଏ ଜିଲ୍ଲାର ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି ସରକାରଙ୍କ ପାଖରେ ଏକ ନ୍ୟାୟୋଚିତ ଦାବି। ଆଜି 1117 ଜଣ ଶିକ୍ଷକଙ୍କର କଥା ଉଠି ନୁହେଁ, ଆଜି 1100 ପରିବାରର କଥା ଉଠିଛି।
ତେଣୁ ଯଦି ସରକାର ଏହାକୁ ନ ମାନନ୍ତି, ତେବେ ଆସନ୍ତା ଦିନରେ ଏ ଯେଉଁ ମେଣ୍ଟ ଗଠନ ହେଇଛି, ଏ ଜିଲ୍ଲା ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ମେଣ୍ଟ ଗଠନ ହେଇଛି, ଏହା ଆନ୍ଦୋଳନକୁ ଉଗ୍ର ନେବ ଏବଂ ଆମେ ସମସ୍ତେ ଆଇନ ମାନ୍ୟ ଆନ୍ଦୋଳନ ମଧ୍ୟ କରିବୁ।
ଏଇଟା ତ ଜିଲ୍ଲା ବନ୍ଦ କରିବାଟା ତ ଆମେ କରିଛୁ, କିନ୍ତୁ ଏଇଟା ନାଇକି ଦାବି ତ ନୁହଁ, ଆମର ହକ୍ ଆଉ ଅଧିକାର ପାଇଁ ଆଜି ରାଜରାସ୍ତାକୁ ନବରଙ୍ଗପୁର ଜିଲ୍ଲାବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଓହ୍ଲେଇଛନ୍ତି। କାହିଁକି ନା ଦେଖନ୍ତୁ ସାର୍, ଆମ ଜିଲ୍ଲାରେ ନାଇକି ଅଳ୍ପ ସଂଖ୍ୟାରେ ସିଟିବିଟି ପିଲା ଅଛନ୍ତି। ସେମାନେ କେବଳ 600ରୁ ଉର୍ଦ୍ଧ୍ୱ ପିଲା ପକାଇଛନ୍ତି, କିନ୍ତୁ ଆମର ପଦବୀ ଖାଲି ଅଛି 1000ରୁ ଉର୍ଦ୍ଧ୍ୱ। ତେଣୁକରି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ହିତାହିତ ଜ୍ଞାନ ଥିବା ଦରକାର ଥିଲା, ଯେହେତୁ ତାଙ୍କର ନିଜର ଜିଲ୍ଲା ଏଇଟା। ପୂର୍ବ ଦିନମାନଙ୍କରେ ସେ ମଧ୍ୟ ଏଇଭଳିଆ କେତେ ଜାଗାରେ ସେ କହିଥିଲେ, ଯେତେବେଳେ ଆମର ସରକାର ଆସିବ ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯିବ। କିନ୍ତୁ ମାନ୍ୟବର ବିଧାୟକ ମୁହଁ ଖୋଲୁନାହାନ୍ତି କି ମାନ୍ୟବର ମନ୍ତ୍ରୀ ମଧ୍ୟ କୌଣସି ପ୍ରକାର ସାମ୍ନାକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ତେଣୁକରି ଧିକ ଆମର ଜିଲ୍ଲାର, ଏ ଜିଲ୍ଲାର ରାଜନୀତି କରୁଥିବା ବ୍ୟକ୍ତି ବିଶେଷଙ୍କୁ ଏବଂ ଧିକ ଏ ସରକାରକୁ, ଧିକ ଏ ଜିଲ୍ଲା ପ୍ରଶାସନକୁ। ଆମେ ଗୋଟେ କଥା ଚିନ୍ତା କରିଛୁ, ଯଦି ଏଇଭଳିଆ ପକ୍ଷପାତ କରିବେ ଏବଂ ଯଦି ପାତର ଅନ୍ତର କରିବେ ଚାକିରି ପାଇଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ତ ଓହ୍ଲେଇବୁ, କିନ୍ତୁ ଆମର ସ୍ୱତନ୍ତ୍ର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ତଥା ଆମର ଯେଉଁ ଅନୁସୂଚିତ ଅଞ୍ଚଳ ଗୁଡ଼ାକ ଅଛି, ସମସ୍ତେ ମିଶିକିରି ନାଇକି ଆମେ ଆମର ସ୍ୱତନ୍ତ୍ର ରାଜ୍ୟ ପାଇଁ ନାଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନାଇକି ସ୍ୱତନ୍ତ୍ର ରାଜ୍ୟ ଯେଉଁଦିନ ପର୍ଯ୍ୟନ୍ତ ନ ହେଉଛି, ସେଇଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଇକି ଏଇ ଆନ୍ଦୋଳନକୁ ଆମେ ଜାରି ରଖିବୁ।
ଦେଖନ୍ତୁ, ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପ୍ରାୟ 45ଟା ସଂଗଠନ କ୍ରିୟା କମିଟି ତରଫରୁ ଆମର ଆନ୍ଦୋଳନ ପାଇଁ ଡାକରା ଦେଇଛି ଏବଂ ଆଜି ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ଯଦି ସରକାର ମାନନ୍ତେ ନାହିଁ ବୋଲେ ସ୍ୱତନ୍ତ୍ର ରାଜ୍ୟ ଆମର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆମେ ଡିମାଣ୍ଡ କରିବୁ ଏବଂ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।